ଆସୁ, ପ୍ରତ୍ୟେକ କ୍ଷେତ୍ରରେ ସ୍ୱାର୍ଥ ଯେମିତି ନ ଭାବେ, ସେ କଥାକୁ ଆପଣ ଟିକେ ଚିନ୍ତା କରିବେ। ମୋ ପ୍ରତି ନିସ୍ୱାର୍ଥପର ମଣିଷ କରିବେ। ଆସନ୍ତୁ, ମାଗୁଣି ତ ଅନେକ ଅଛି, ଅନେକ ଭକ୍ତ, ଅନେକ ମନ, ମାଗୁଣି ପୁଣି ଅନେକ ରହିଥାଏ। କିଏ କେଉଁ ବାଟରେ କ'ଣ ମାଗିକି ନେଉଛି ମହାପ୍ରଭୁଙ୍କୁ, ମହାପ୍ରଭୁ ହାତ ମେଲି ବସିଛନ୍ତି ଦେବାକୁ। ଆମେ ଆସିଛେ ନେବାକୁ, ମହାପ୍ରଭୁ ଅଛନ୍ତି ଦେବାକୁ। ତା ଭିତରେ କିଏ ନେଇପାରୁଛି, କିଏ ପୁଣି ନେଇକି ବି ହରେଇ ଦେଉଛି, କିଏ ହରେଇକି ବି ପୁଣି ଥରେ ପାଇଯାଉଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ପୁଷ୍ଟି, ଢେଙ୍କାନାଳ ଭୁବନ।
ଭୁବନ ଢେଙ୍କାନାଳରୁ ଆପଣ ଆସିଛନ୍ତି, ଏକା ନା ପରିବାର?
ନା, ପରିବାର ନେଇକି ଆସିଛୁ। ସୋମବାରଠୁ ଆସିଲୁଣୁ।
ସୋମବାରଠୁ ଆସିଲେଣି, ସୋମ, ମଙ୍ଗଳ, ବୁଧ, ଆଜି 3 ଦିନ।
3 ଦିନ ହେଲା ଆସିଲୁଣୁ।
ଘରକୁ ଆସିଥିଲେ ଚିନ୍ତା କରିକି 3 ଦିନ ପୁରୀରେ ରହିବେ?
ଆଜ୍ଞା, ଆହୁରି ବି ଗୋଟେ ଦିନ ରହିବୁ।
କାହିଁକି ଏ ମନ କାହିଁକି ପୁରୀରେ ରହିବା ପାଇଁ ହଉଛି?
ମାନେ ଏଠିକି ଆସିଲା ବେଳକୁ ଏମିତି ମାନେ ଗୋଟେ ମାୟା ଲଗେଇବେ ଯେ ସବୁ କିଛି ଭୁଲିଯିବା ପାଇଁ କହିବୁ, ସବୁଦିନ ପାଇଁ ଏଇଠି କେମିତି ରହିବୁ। ତାଙ୍କୁ ଯେତେ ଦେଖୁଥିଲେ ବି ମାନେ ନୂଆ ଲାଗୁଥାନ୍ତି। ଏ ସ୍ଥାନ ଏମିତି, ଏ ଠାକୁର ଏମିତି, ଯାଇକି ମାନେ ଯିବାକୁ ଆଉ ଘର କଥା କିଛି ଆମର ମନେ ପଡ଼େ ନା, ଯାହା ଆସିଲା ମାନେ ଆଉ।
ପ୍ରକୃତରେ କ୍ଷେତ୍ରର ମହିମା ଆପଣ ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା ରହିଥାଏ, କିନ୍ତୁ ଭକ୍ତଙ୍କର ବର୍ଣ୍ଣନା ଭିନ୍ନ। ଏ କ୍ଷେତ୍ରକୁ ଆସିଲେ ଯିବାକୁ ଇଚ୍ଛା ହୁଏ ନାହିଁ। ଏ କ୍ଷେତ୍ରକୁ ଆସିଲେ ସବୁ ଭୁଲିଯାଏ, କାଳିଆ କଥା ମନେ ରହିଯାଏ। ଏମିତି କାହିଁ ହୁଏ ପଚାରିଛନ୍ତି? ଜଗନ୍ନାଥଙ୍କୁ ଯାଉଛନ୍ତି ଦର୍ଶନ, ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ପଚାରିଲେ କହନ୍ତି ଉତ୍ତର। ଆପଣ ପଚାରିଛନ୍ତି?
ପଚାରିବୁ କ'ଣ, ସେ ତ ଅନ୍ତର୍ଯାମୀ, ସବୁ କିଛି ଜାଣନ୍ତି। ମନର କ'ଣଟା ଭାବନା ଆମର ଆସୁଛି, କ'ଣ ନାହିଁ, ସେ ସବୁ କିଛି ଜାଣନ୍ତି। ଭକ୍ତର ମନ କଥା ସେ ବୁଝିକି ନିଜେ ନିଜେ ସବୁ କିଛି କରାଉଥାନ୍ତି। ଆମେ ଆଉ କ'ଣ, ଆମେ ତ ନିମିତ୍ତ ମାତ୍ର, ଆମେ କିଛି ନୁହେଁ।
କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଏଇ ନ୍ୟାୟରେ ଆପଣ ଯାଇଛନ୍ତି। ହଉ, ଅନୁଭୂତିଟା ରହିଯାଇଛି, କ'ଣ ଅନୁଭୂତି?
ବହୁତ ଅନୁଭୂତି ଏଇଆ ଯେ ମ୍ୟାରେଜ୍ ପରେ ପିଲାଟା ମୋର ଦେହରେ ରହିଲା, ପିଲାଟି ବି ହେଲା ଭଲରେ। ହେଇସାରିଲା ପରେ ତାର ଯେତେବେଳେ ଜାତକ ଗଣନା କରାହେଲା, କହିଲେ ଯେ ସେ ନାୟକ କହିଲେ ଯେ ପିଲାଟି ବହୁତ ଭଲ ପିଲା ହେବ, କିନ୍ତୁ 12 ବର୍ଷ ପର୍ଯ୍ୟନ୍ତ ତୁମେ ବାପା ମା ବହୁତ କଷ୍ଟରେ ରହିବ, ଖାଇବାକୁ ବି ପାଇବନି। ଆମେ କହିଲୁ ହଉ ଦେଖିବା। ଆଉ ସେଇଆ ବି ହେଲା, 12 ବର୍ଷ ପର୍ଯ୍ୟନ୍ତ ଆମେ ବି କଷ୍ଟରେ ରହିଲୁ, ସେ ଛୁଆର ବି ବହୁତ କଷ୍ଟ ଆସିଲା ତା ଜୀବନରେ, ଯେ କି ଏମିତିକି ଛାତରୁ ସେ ପଡ଼ିଗଲା। 8 ମାସର ଛୁଆ 2 ଟଙ୍କା କଏନ ଗିଳି ଦେଇଥିଲା, 8 ମାସର ଛୁଆ। ତାକୁ ଯେଉଁ କଷ୍ଟରେ ଆମେ ବାହାର କରିଛୁ, ଆମେ ଜାଣୁ ସେ ଭଗବାନ, ସେ ଜଗନ୍ନାଥ ହିଁ ତାଙ୍କୁ ବଞ୍ଚେଇଛନ୍ତି। ଛାତରୁ ପଡ଼ି ପଡ଼ିଲା, କେଉଁଠି ତାର କିଛି ଟିକେ ଖୁନ ହେଲାନି, ସେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି। ଦିନେ ଆସି କହିଲା, ମା ଶିଶି କରିବି, କେଉଁ କେଉଁ ଚେନ୍ ଟାଣିଦେଲା, ସିଏ ବି ଗୋଟେ ଦୁର୍ଘଟଣା ହେଲା, କିନ୍ତୁ କିଛି ହେଲାନି। ଖଡ଼ି ଦିନେ ବି ନାକରେ ପଶେଇଦେଲା, ତାକୁ ଟିଉଚରରେ ଯେଉଁ କଷ୍ଟରେ କାଢ଼ୁଛୁ, ସିଏ ପୁରା କଷ୍ଟ ପାଉଥାଏ, ତାକୁ ବି ହେଉଛି ଭଗବାନ ବଞ୍ଚେଇଲେ। ତାପରେ 12 ବର୍ଷ ପରେ ଭଗବାନ ଏତେ ଖୁସି ଦେଲେ ଯେ ସେ ଖୁସିରେ ବି ମୁଁ ବହୁତ କାନ୍ଦୁଛି ଏବେ, ମାନେ ଦୁଃଖକୁ ଭୁଲି ଯାଉଛି ବେଳ ପାଇଲେ। ପୁଣି ଏତେ ଖୁସି ଦେଇଛନ୍ତି, ସେ ପିଲା ଏତେ ଭଲ ପିଲା ଯେ ତ କହିହେବନି।
ପ୍ରକୃତରେ ଯିଏ ଦୁଃଖରେ ମହାପ୍ରଭୁଙ୍କୁ ଖୋଜିଥାଏ, ସିଏ ହିଁ ପ୍ରଭୁଙ୍କ ନିକଟକୁ ଆସେ, ପ୍ରଭୁ ତାକୁ ଆପଣାର କରନ୍ତି। ଯିଏ ସୁଖରେ ମହାପ୍ରଭୁଙ୍କୁ ଖୋଜିଥାଏ, ପ୍ରଭୁ ତାକୁ ଅଧିକ ଆପଣାର କରିଦିଅନ୍ତି। ଆପଣ ଦୁଃଖ କଥା କହିଗଲେ, ପୁଅର 8 ମାସରେ କେମିତି କଏନ ଗିଳିଲା, ନାକରେ ଖଡ଼ି, ଏସବୁ ପ୍ରକାର ଦୁର୍ଘଟଣାରୁ ମହାପ୍ରଭୁ ଗୋଡ଼େ ଗୋଡ଼େ, ଆପଣ ଯେମିତି ଜଗିଛନ୍ତି, ମହାପ୍ରଭୁ ଆପଣଙ୍କ ପିଲାଙ୍କୁ ଗୋଡ଼େ ଗୋଡ଼େ ଜଗିଛନ୍ତି। ସୁଖ କ'ଣ ଦେଲେ? ବର୍ତ୍ତମାନ ପୁଅର କ'ଣ ଦେଖିକି ଆପଣ ଏତେ ସୁଖରେ କାନ୍ଦି ପକାଉଛନ୍ତି?
ଆଜିକାଲି ଗୋଟେ ଭଲ ପିଲା ପାଇବା ବହୁତ କଷ୍ଟ, କିନ୍ତୁ ପିଲା ମୋର ବହୁତ ଭଲ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଧନ ମୋର କିଛି ଦରକାର ନାହିଁ, ଯେମିତି ମୋ ପାଖରେ ଭଲ ପିଲାଟେ ହେଇକି ରହିଛି ସେଇଭଳିଆ ରହୁ। ଭଲ ପିଲାଟେ ହେଲେ ତ ନିଶ୍ଚୟ ସେ ଭଲ ହେବ, ଆଉ ଯଦି ପିଲା ଭଲ ନ ହେବ ଆଉ ସେ କ'ଣ ତାର ତା କଷ୍ଟ ତ ଆହୁରି ମୋତେ ଲାଗିବ ବେଶୀ। ତେଣୁକରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସୁଛି। ପ୍ରଭୁ ଖାଲି ଏତିକି କହିକି ଆସୁଛି, ତାକୁ କେମିତି ଭଲରେ ରଖନ୍ତୁ, ଯେଉଁ ଭଲ ବୁଦ୍ଧି ଦେଇଛନ୍ତି ସମସ୍ତଙ୍କ ପାଇଁ, ତା ମନରେ କିଛି ନାହିଁ। କାଲି କହିଲା, ମା ତୁ ଯଦି ଆଜି ରାତିରେ ଦର୍ଶନ କରିବାକୁ ନ ଯିବୁ, ମୁଁ କାଲି ସକାଳୁ ପଳେଇବି। ମୁଁ କହିଲି ସକାଳେ କରିଥିଲେ ନା? କହିଲେ ନା, କାଲି ରାତିରେ ତା ଯୋଗୁଁ ଆସିକି ଠାକୁରଙ୍କର ଏତେ ବଢ଼ିଆ ଦର୍ଶନ ଆମେ କରିକି ଗଲୁ। ମୁଁ ବାବୁ, ତୋ ପାଇଁ ଆଜି ମୁଁ ଠାକୁରଙ୍କର ଏତେ ବଢ଼ିଆ ଦର୍ଶନ କଲି, ଠାକୁରଙ୍କୁ ଗାଧେଇବା ଦେଖିକି ଦର୍ଶନ କରିକି ଆସିଲି। ସେ ପୁଅ ବି ଆସିଛି ସବୁବେଳେ, ମୁଁ ସେଇ ଠାକୁରଙ୍କୁ ଜଣେଇ ଯାଉଛି, ପୁଅକୁ ସେମିତି ଖାଲି ଭଲ ବୁଦ୍ଧି ଦେଇ ଭଲ ମଣିଷ କରେ, ଏତିକି ହେଲେ ମୁଁ ଜାଣିବି ସବୁ କିଛି ପାଇଲି, ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ।
ପ୍ରକୃତରେ ଯେଉଁ ସନ୍ତାନଟିକି ଆପଣଙ୍କୁ ମହାପ୍ରଭୁ ନିଜେ ଦେଇଛନ୍ତି ନା, ମହାପ୍ରଭୁ ଯାହା ଦିଅନ୍ତି ଚିନ୍ତା କରିକି ଦେଇଥିବେ, ସେ ହିଁ ଭଲ ମଣିଷଟିଏ ହେବ। ଏ ବିଶ୍ୱାସ ଯଦି ଆପଣଙ୍କର ରହିଛି, ସେ ଦିନେ ନା ଦିନେ ଭଲ ମଣିଷ।
ହଁ ନିଶ୍ଚୟ, ମୁଁ ପୁରା ବିଶ୍ୱାସ ରଖିଛି ଯେ ପୁଅ ଦିନେ ନା ଦିନେ ଭଲ ମଣିଷ ହବ। ଆଉ
ଏକଥା କାହିଁକି ଚିନ୍ତା କଲେ? ପ୍ରତି ମା ବାପା ମା ଆସନ୍ତି ଜଗନ୍ନାଥଙ୍କୁ ମାଗନ୍ତି, ପ୍ରଭୁ।
ପିଲାଟିକି ଜନ୍ମ କରିଛି, ପିଲାଟି ବଡ଼ ହେଇ ଗୋଟିଏ ଡାକ୍ତର କରିଦିଅ, ଗୋଟିଏ ଇଞ୍ଜିନିୟର କରିଦିଅ, ଗୋଟିଏ ଭଲ ଚାକିରିଟିଏ କରିଦିଅ, ଭଲ ପଦବୀରେ ରଖିଦିଅ। ଆପଣ ଏକଥା ନ ମାଗିକି ପୁଅକୁ ଟିକେ ଭଲ ମଣିଷ କରିଦିଅ କାହିଁ କହିଲେ?
ଭଲ ମଣିଷ, ଭଲ ପିଲାଟେ ନିଶ୍ଚୟ ହେଲେ ସେ ନିଶ୍ଚୟ ପ୍ରଭୁ ତାକୁ ହେଉଛି ନିଜ କର୍ମ କରି ଯଦି ନିଶ୍ଚୟ ଭଲ ପିଲା ହେଲା, କର୍ମ କଲେ ସେ ନିଶ୍ଚିନ୍ତ ଭଲ ପିଲା ହେବ। ଏଇଟା ମୋର ବିଶ୍ୱାସ ପ୍ରଭୁଙ୍କର। ପ୍ରଭୁ କହି କର୍ମ ଆଗେ କର, ମୋତେ ଡାକ। ମୁଁ ଯେତେବେଳେ ତାକୁ କହେ, ବାବୁ ତୁ ପାଠ ପଢ଼, ରେଜଲ୍ଟ ଭଲ କରିବୁ। ମା, କର୍ମ କଲେ ସିନା ମୋର ରେଜଲ୍ଟ ଭଲ ହେବ। ମୁଁ ଯଦି ନ ପଢ଼ିବି ରେଜଲ୍ଟ କ'ଣ ମୋର ଲେଖିଦିଅ? ମୁଁ କର୍ମ କରି ଭଗବାନଙ୍କୁ ଡାକିବି ସବୁବେଳେ, ଭଗବାନ ଯେମିତି ହେଲେ ମୋ ଡାକ ଶୁଣିବେ।
ମା ପିଲାର ଭାବନା ମହାପ୍ରଭୁ ଏଭଳି ଭାବରେ ରଖିଛନ୍ତି, ପିଲା ବି କହୁଛି କର୍ମ ନ କଲେ ଫଳ କୁଆଡ଼ୁ ଭଗବାନ ଦେବେ। ଏଇଭଳି ଭାବରେ ଜଣେ ମା ଯଦି ତାର ପିଲାକୁ ସଂସ୍କାର କରିଥାଏ, ନିଶ୍ଚିତ ଭାବେ ସେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରଖିବ।
ଆଜ୍ଞା, ପ୍ରଭୁଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି। ଆଉ କ'ଣ କହିବି, ଅନୁଭୂତି ତ କେତେ ଅଛି କହିବାକୁ। 2020ରେ ଏମିତି ଗୋଟେ ଅନୁଭୂତି ହେଲା ଯେ ଆକ୍ସିଡେଣ୍ଟ ହେଲା, ଯେମିତି ମୋର ଜୀବନ ପଳାଏ। ଈଶ୍ୱରଙ୍କ ପାଖରୁ ଦର୍ଶନ କରି ମା ତାରିଣୀଙ୍କ ପାଖକୁ ଯାଉଛି, ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ମୁଁ କହିଲି ମୋର ଏଠି ଜୀବନ ପଳେଇଲା, କିନ୍ତୁ ବଞ୍ଚେଇ ଦେଲେ ପୁଣି ମୋତେ ପ୍ରଭୁ ମୋତେ ବଞ୍ଚେଇ ଦେଲେ। ମାଆଙ୍କ ନଡ଼ିଆ ଧରିଛି, ସେଇ ମୁଣ୍ଡ ଫାଟିକି ବ୍ଲଡ଼ ବୋହୁଛି, ଗଲି ମାଆଙ୍କ ପାଖକୁ, ତାରିଣୀଙ୍କ ପାଖକୁ। ଇଏ ମୋତେ କହିଲେ ମେଡ଼ିକାଲ ଚାଲ। ମୁଁ କହିଲି ଜମା ଯିବିନି, ଯଦି ମରିବାର ଯୋଗ ଥିବ ମା, ଯଦି ପ୍ରଭୁ ମୋତେ ମାରିଦେବେ ମାରିଦେବେ ନା। ଗଲି, ସେଇଥିରେ ମାଆଙ୍କ ଦର୍ଶନ କରିକି ଆସିଲି। ମେଡ଼ିକାଲ ଆସିକି ଦେଖିଲା ବେଳକୁ ମୋର କିଛି ହେଇନଥିଲା, ଖାଲି ବ୍ଲଡ଼ ଡ୍ୟାମେଜ୍ ହେଇଯାଇଥିଲା, ତାକୁ କାଢ଼ି ଦେଇକି ହେଉଛି କ'ଣ ଇଏ କରିକି ଆସିଲି ମୁଁ।
ଧୈର୍ଯ୍ୟ ଶକ୍ତି ହିଁ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା, ବହୁତ।
ପରୀକ୍ଷା କରୁଛନ୍ତି ମହାପ୍ରଭୁ।
ପ୍ରଭୁ ପରୀକ୍ଷା କରୁଛନ୍ତି, ପୁଣି ମୋତେ ବି ତା ପରୀକ୍ଷାର ଫଳ। ମୁଁ ବି ସବୁବେଳେ ଚାହୁଁଛି ମୋତେ ଟିକେ କଷ୍ଟ ଦିଅ, କଷ୍ଟ ଦେଲେ ମୋ ସିନା ମୋ ଆଖିରୁ ଲୁହ ଆସିବ, କାଳେ ମୋତେ ଭଲରେ ରଖିଲେ ମୁଁ ତମକୁ ଆଉ ଡାକି ପାରିବିନି।
ହଉ, ଏ ପ୍ରକାର ଭାବବନ୍ଧନରେ ଆପଣ ରୁହନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ। ବିଶ୍ୱାସ ଭାବ ହିଁ ମଣିଷକୁ ସଫଳତା ଦେଇଥାଏ, ବିଶ୍ୱାସ ଆଗକୁ ନେଇଥାଏ ଏବଂ ଅବିଶ୍ୱାସ ଅନ୍ଧାରକୁ ନେଇଥାଏ। ଥରେ ଯଦି ମନରେ ଅବିଶ୍ୱାସ ଆସିଲା, ଦ୍ୱନ୍ଦ୍ୱ ଆସିଲା, ଆଲୋକର ଆଲୋକିତରେ ଆପଣ କେବେ ହେଇପାରିବେନି, ଆଲୋକ ମାର୍ଗକୁ ଯାଇପାରିବେ ନାହିଁ। ଆଉ ସେ ଆଲୋକକୁ ଦେଖାନ୍ତି ପଥରେ ରହି ମହାପ୍ରଭୁ ଜଗନ୍ନାଥ ବିଶ୍ୱାସ ଦ୍ୱାରା। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ନୂଆ ନୂଆ ଭାବନା ନେଇ ଆସିଥାନ୍ତି, ନୂଆ ନୂଆ ମାଗୁଣି ମଧ୍ୟ ମାଗିବା ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ବାନାମ୍ବର ଗୁରୁ, ପୁରୀ ଜିଲ୍ଲା ଗୋ ବ୍ଲକ ଓରତଣ୍ଡା ପ୍ରଧାନ ସାହିରେ ଆମ ଘର। ଦୀର୍ଘ ଏକ ବର୍ଷ ପୂର୍ବେ ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏକ ବର୍ଷ ପରେ ଆସିଛି। ପ୍ରଭୁଙ୍କ ପାଇଁ ମୋ ମନରେ ଯାହା ଅନୁଭୂତି ଅଛି, ପ୍ରଭୁ ମୋର ଜନ୍ମରୁ ଏପର୍ଯ୍ୟନ୍ତ ମୋ ସହିତ ରହି ଆସିଛନ୍ତି। ସେଥିମଧ୍ୟରୁ ମୁଁ ଗୋଟିଏ ଅନୁଭୂତି ସମସ୍ତ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି। 2015 ମସିହା ଅକ୍ଟୋବର 10 ମାସରେ ମୋ ବାପାଙ୍କର ଡେଥ୍ ହେଇଥିଲା। ତାପରେ ମୋ 2015 ଅକ୍ଟୋବର 10ରେ ମୋ ବାପାଙ୍କ ଡେଥ୍ ହେଇଥିଲା। ମୋ ପାଖରେ ମୋ ମା ହିଁ ଏକା ଥିଲେ। ମାଆଙ୍କର ବୟସ 65 ବର୍ଷ। ମାଆଙ୍କର ପିତ୍ତକୋଷରେ ଷ୍ଟୋନ୍ ଥିଲା ଦୀର୍ଘ 8ରୁ 10 ବର୍ଷ ଧରି, ଯାହା ଆମେ ଜାଣିପାରୁନଥିଲୁ, କାରଣ ସେ ପୁରୁଣା କାଳିଆ ଲୋକ, ସେ ଠିକ୍ଠାକ୍ ଥିଲେ, ଆମେ କିଛି ବି ଜାଣିପାରିଲୁନୁ। ହଠାତ୍ ତାଙ୍କର 3 ବର୍ଷ ଧରି ଭୋମିଟିଂ, ଗୋଡ଼ ହାତ ପେନ୍, ନ ଖାଇବା ଏସବୁ ଲାଗି ରହିଲା। ପୁରୀରେ ମଧ୍ୟ ଅଲ୍ଟ୍ରାସାଉଣ୍ଡ, ଇଣ୍ଡୋସ୍କୋପି ରିପୋର୍ଟ କରିଥିଲୁ, ସେଥିରୁ କିଛି ବାହାରି ନଥିଲା। ଦେନ୍ ଆମେ ଭୁବନେଶ୍ୱର ନେଇକି ଯାଇଥିଲୁ। ଭୁବନେଶ୍ୱରରେ ରିପୋର୍ଟ ବାହାରିଲା ଯେ 20 ଏମ୍ଏମ୍ର ଷ୍ଟୋନ୍ ପିତ୍ତକୋଷ ଭିତରେ ଅଛି, ଯଦି 7 ଡେଜ୍ ଭିତରେ ଅପରେସନ୍ ନ ହେବ ତ ପେସେଣ୍ଟ ବହୁତ ସିରିୟସ୍ ହୋଇଯିବେ। ତ ସେଥିରେ ଗୋଟିଏ ଚେକଅପ୍ ଥିଲା MRTC checkup, ଯାହାକି ରାତି 11ଟା ସମୟରେ, ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ହୋଇପାରିନଥିଲା, କାରଣ ମା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ଡକ୍ଟର କହୁଥିଲେ କି ନିଶ୍ୱାସ ନେବେ।
କିନ୍ତୁ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ନିଶ୍ଚିତ କାମ ଦେଇଥିବ, ମାଙ୍କର ଆପଣ ଆରୋଗ୍ୟ ପାଇଥିବେ, ମାଙ୍କୁ ପାଇଥିବେ। ହଉ।
ଆଜ୍ଞା।
ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେବ ଏ ବିଶ୍ୱାସ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର କ୍ଷେତ୍ରକୁ, ସେ ପବିତ୍ର ଧାମକୁ, ପବିତ୍ର କ୍ଷେତ୍ରକୁ ଅନେକ ଭକ୍ତଙ୍କ ସହିତ ଅନେକ ସାଧୁସନ୍ଥମାନଙ୍କର ଆଗମନ ହୋଇଥାଏ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବା ପାଇଁ। ସେ ଭକ୍ତି ସମ୍ପର୍କକୁ ରଖିବା ପାଇଁ ଆମକୁ ମାର୍ଗ ନିର୍ଦ୍ଦେଶକ ଭାବେ ରହିଥାନ୍ତି ସାଧୁସନ୍ଥମାନେ। କଥାରେ ଅଛି, ଭଗବାନ ନିଜେ କହିଛନ୍ତି, ସାଧୁସନ୍ଥଙ୍କର ସଙ୍ଗ କଲେ ଭଗବାନଙ୍କର ମାର୍ଗ ଆପେ ଆପେ ଖୋଲିଯାଏ। ସେଇଭଳି ଆଜି ଆମେ ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଜଣେ ସାଧୁସନ୍ଥଙ୍କୁ ପାଇଛେ, ବାବା ସତ୍ୟାନନ୍ଦ ମହାରାଜୀ, ଯିଏକି ପରମଶାସ୍ତ୍ର ଭାଗବତ କହି ପ୍ରତ୍ୟେକ ମନ ଭିତରେ ଭକ୍ତିର ଭାବକୁ ବା ପଥକୁ ଦେଖେଇଥାନ୍ତି, ଭଗବାନଙ୍କ ନିକଟକୁ ଯିବା ପାଇଁ କେମିତି ସରଳ ହୁଏ, ସରଳର ମାର୍ଗ ସେ ହିଁ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଜଗନ୍ନାଥଙ୍କ ଭକ୍ତଙ୍କ ହୃଦୟ ଭିତରେ। ଆଜି ଆମ ସହିତ ଅଛନ୍ତି, ଆମେ ସ୍ୱାଗତ କରିବା। ଯେହେତୁ ଇଂରାଜୀ ନୂତନ ବର୍ଷ 2024 ଆଗମନ କରିଛେ, ନିଶ୍ଚିତ ନା କିଛି କିଛି ମହାପ୍ରଭୁଙ୍କର ଲୀଳା।
ନୂଆ ବର୍ଷରେ ନୂଆ ସନ୍ଦେଶ, ନୂଆ ଆଶା, ନୂଆ ପଥ ନେବା ପାଇଁକି ଆମକୁ ସାଧୁସନ୍ଥଙ୍କ ସଙ୍ଗ କରିବାକୁ ହେଇଥାଏ। ମହାପ୍ରଭୁ ଆଣିକି ପହଞ୍ଚେଇଛନ୍ତି ତାଙ୍କ କ୍ଷେତ୍ରରେ ଆପଣମାନଙ୍କ ପାଇଁ। ସ୍ୱାଗତ କରିବି ଆପଣଙ୍କୁ ଇଂରାଜୀ ନବବର୍ଷ ଆମର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଅନେକ ଭକ୍ତିମୂଳକ କଥା ଅନେକ ଭକ୍ତିର ଭାବରେ ଆପଣ ବାନ୍ଧିଛନ୍ତି, ଭଗବାନଙ୍କ ସହିତ ଭକ୍ତଙ୍କୁ ଆପଣ ବାନ୍ଧି ଦେଇଛନ୍ତି। କ'ଣ କହିବେ? ଏ ବାର୍ତ୍ତା ରହିବ, ଏ ସନ୍ଦେଶ ଆପଣଙ୍କର ରହିବ, ଇଂରାଜୀ ନୂଆ ବର୍ଷରେ କିଭଳି ମହାପ୍ରଭୁଙ୍କୁ ଅତି ନିକଟରୁ ପାଇବା, ସରଳ ମାର୍ଗ ତ ଆପଣ ଅନେକ ଥର କହିଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତପ୍ରିୟ ଆଉ ଭକ୍ତିପ୍ରିୟ। ତ ଯେତେ ଜ୍ଞାନ, ମାନ, ଧନ ସମ୍ପତ୍ତି ଥିଲେ ମଧ୍ୟ ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ସେସବୁ ଜିନିଷ ହେଉଛି ତୁଚ୍ଛ। ଶ୍ରୀମଦ ଭାଗବତରେ କୁହାଯାଇଛି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ମହାପ୍ରଭୁ ଏଡ଼େ ଭାବଗ୍ରାହୀ ଯେ ଏବେ ମହାପ୍ରଭୁ ପହିଲି ଭୋଗ ଖାଉଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭକ୍ତିରେ କେମିତି ମହାପ୍ରଭୁ ପ୍ରୀତ ହୁଅନ୍ତି। ଏଇ ହେଉଛି ସେଇ ବଡ଼ଦାଣ୍ଡ, ହଜାର ହଜାର ବର୍ଷର ଭକ୍ତମାନଙ୍କର ମୁଖସାକ୍ଷୀ ଏ ବଡ଼ଦାଣ୍ଡ। ଗୋଟିଏ ବାଇଆଣୀ ବୁଢ଼ୀଟିଏ ବସି ଭିକ୍ଷା କରୁଥିଲା, ଯାହା ସକାଳୁ ସଞ୍ଜ ଯାଏ ମିଳୁଥିଲା ତାକୁ ନେଇ ହାଣ୍ଡିଟିରେ ରାନ୍ଧି, ଦାନ୍ତ କାଠିରେ ଖେଚୁଡ଼ି ରାନ୍ଧି ସକାଳୁ ସକାଳୁ ଡାକୁଥିଲା, ଆ ମୋ କାଳିଆ ଆ, ଅତି ସକାଳରୁ ଖେଚୁଡ଼ି ରାନ୍ଧିଛି, ଗରମ ଗରମ ଖା। ଶ୍ରୀବତ୍ସଖଣ୍ଡ ଶାଳର ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ବସିଛନ୍ତି। ଗୋପାଳ ମନ୍ତ୍ରରେ ମହାପ୍ରଭୁଙ୍କୁ ଲାଗୁଛି ଭୋଗ, କିନ୍ତୁ ମହାପ୍ରଭୁ ଆଜି ନାହାନ୍ତି। କୁଆଡ଼େ ଗଲେ ମହାପ୍ରଭୁ? ଭାବୁଛନ୍ତି ବଡ଼ ପଣ୍ଡା, ଜଗନ୍ନାଥଙ୍କ ବାଡ଼ର ପଣ୍ଡା, ବୋଧେ ମୋର କିଛି ପାପ ଅଛି, ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁନି। ପଚାରିଲେ ବଡ଼ ବଡ଼ ବାଡ଼ର ସାଆନ୍ତକୁ, ଆଇ ତମେ ଦେଖୁଛ ନା ନାହିଁ? ନା ନାହିଁ, ପ୍ରଭୁ ତ ଆଜି ନାହାନ୍ତି। ପଚାରିଲେ ସୁଭଦ୍ରାଙ୍କ ବାଡ଼କୁ, ଆଇ ତମେ ଦେଖୁଛ ନା ନାହିଁ? ନା ନାହାନ୍ତି। କୁଆଡ଼େ ଗଲେ ପ୍ରଭୁ? ଯେତେବେଳେ ସମସ୍ତେ ଯେଉଁଦିନ ଚଳୁରେ ମହାପ୍ରଭୁ ଦର୍ଶନ ନ ଦିଅନ୍ତି, ସେଦିନର ସମସ୍ତ ପ୍ରସାଦ ଖତକୁ ଯାଏ। ତ ଚିନ୍ତିତ ହେଇ ପଡ଼ିଲେ ଭକ୍ତମାନେ, ସେବାୟତମାନେ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏଡ଼େ ସକାଳୁ ସକାଳୁ ଆପଣ କୁଆଡ଼େ ଯାଉଛନ୍ତି? ଭଗବାନ କହିଲେ, ଆପଣମାନେ ମୋତେ 56 ଭୋଗ 60 ପଉଟି 100 ଦେଉଛନ୍ତି, 119 ପ୍ରକାର ସେବା ମୋତେ ଖଞ୍ଜି ଦିଆହେଇଛି, 119 ପ୍ରକାର ସେବକ, 36 ନିଯୋଗ ଅଛନ୍ତି। ହେଲେ ମୋ କରମା ବାଇ ଯେଉଁଭଳି ସକାଳୁ ସକାଳୁ ଖେଚୁଡ଼ି ରାନ୍ଧି ଦେଉଛି, ଯେଉଁ ଭାବରେ ଦେଉଛି, ସେଇ ଭାବ ମୁଁ କେଉଁଠି ଦେଖୁନି। ତେଣୁ ସକାଳୁ ସକାଳୁ ମୁଁ ପଳେଇ ଯାଉଛି ଟିକେ ସେ ଖେଚୁଡ଼ି ଖାଇବା ପାଇଁ। ଆଶ୍ଚର୍ଯ୍ୟ, ସେଇ ପହିଲି ଭୋଗ ଆଜି ପର୍ଯ୍ୟନ୍ତ ଚାଲିଛି। ପୁଷ ମାସରେ ନଥାନ୍ତି ମା ମନ୍ଦିରରେ, ଗାଁ ବୁଲି ଯାଇଥାନ୍ତି, ମା ଯାଇଥାନ୍ତି ବାପଘର ବୁଲି। ତେଣୁ ମା ରୋଷେଇ କରିଦେବ ଆଉ ସ୍ତ୍ରୀ ରୋଷେଇ କରିଦେବ, ତା କ'ଣ ସମାନ ହେବ? ଏଇ ହେଉଛି ସେଇ ଶ୍ରୀକ୍ଷେତ୍ର ଯେଉଁଠି ଯଦାନଂ ପଚୟତ ଲକ୍ଷ୍ମୀ ସ୍ୱୟଂଭୁକ୍ତ ଜନାର୍ଦ୍ଦନ, ଯେଉଁ ଅନ୍ନକୁ ପାଚନ କରୁଛନ୍ତି ନିଜେ ମା ଲକ୍ଷ୍ମୀ। କିନ୍ତୁ ଏ ଗୋଟିଏ ମାସ ଧରିକିରି ମା ଲକ୍ଷ୍ମୀ ରାନ୍ଧନ୍ତିନି। ଏଠି ଯଶୋଦାର ରୋଷେଇ ଚାଲେ, ଏଠି କୌଶଲ୍ୟାର ରୋଷେଇ ଚାଲେ, ଏଠି ଜନ୍ମଦାତ୍ରୀ ମା ରୋଷେଇ କରିଦିଏ। ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟି ଭଳି, ଯାହାର ମା ରୋଷେଇ ଯିଏ ଖାଇଛି ସେ ଆଉ କାହାକୁ ରୁଚିବ? ତେଣୁ ଆଜି ମହାପ୍ରଭୁ 60 ପଉଟି ବ୍ୟଞ୍ଜନ କ'ଣ, ଆଜି ପହିଲି ଭୋଗ ଖାଉଛନ୍ତି। କାଉ କାହା କହିବା ପୂର୍ବରୁ ମହାପ୍ରଭୁ ସେ ଦିବ୍ୟ ବ୍ୟଞ୍ଜନ ଖାଉଛନ୍ତି। ଇଏ ହେଉଛି ଗୋଟିଏ ଭକ୍ତିର ନିଦର୍ଶନ। ତେଣୁ ଏ ମାସଟି ବିଶେଷ ଭାବରେ ମହାପ୍ରଭୁଙ୍କର ଦେଖିବେ, ଯେଉଁଟା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଠାରୁ ପୁନଶ୍ଚ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ଧରିକିରି ଏ ଲୀଳା ଚାଲିଛି। ଘୋଡ଼କ ଲାଗି ହେଇଛନ୍ତି ମହାପ୍ରଭୁ। ଆମେ ସାଧାରଣତଃ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା, ମଣିଷକୁ ଶୀତ ଲାଗିଲେ ମଣିଷ ଘୋଡ଼ିଏ, ମହାପ୍ରଭୁ ମଧ୍ୟ ଘୋଡ଼ି ହେଉଛନ୍ତି। ଏ ଅଦ୍ଭୁତ ବେଶ ଆଜି ଦର୍ଶନ କରି କୃତାର୍ଥ ହେଲି, ସାର୍ଥକ ହେଲି। ଯେଉଁମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏହି ଅମୃତମୟ କଥା ଶ୍ରବଣ କରୁଛନ୍ତି, ପତିତ ପାବନକୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନା ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ, କାମନା କଳ୍ପତରୁ ଭକ୍ତବାଞ୍ଛା କଳ୍ପତରୁ ମୂଳେଶ୍ରୀ କଳ୍ପତରୁ ଭକ୍ତ ଉତ୍ତମା। ତେଣୁ ଆପଣମାନେ ହିଁ ଭାଗ୍ୟବାନ ଯିଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ପତିତ ପାବନକୁ ଏଠି ଦେଖୁଛନ୍ତି। ପତିତାନାଂ ପତିତୋହଂ ତ୍ୱମେବ ପାପହାରକ, ତ ଯିଏ ସମସ୍ତଙ୍କୁ ପବିତ୍ର କରନ୍ତି, ପତିତମାନଙ୍କୁ ଉଦ୍ଧାର କରନ୍ତି, ସେ ମହାପ୍ରଭୁ ଏପଟେ ବସିଛନ୍ତି, ସେପଟେ ବାନା ରୂପରେ ଫରଫରଇ ଉଡ଼ୁଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ଦର୍ଶନ କରୁଛେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, କୃପା କରନ୍ତୁ। ଇଏ 2024 କାହିଁକି, ସାରା ଜୀବନ ମଙ୍ଗଳମୟ ହେଉ। କାହିଁକିନା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ସେ ନିଜେ ହେଉଛନ୍ତି ମଙ୍ଗଳକର୍ତ୍ତା, ସେ ଗ୍ରହ ରୂପୀ ଜନାର୍ଦ୍ଦନ। ଗୋଟିଏ ବର୍ଷ ପାଇଁ ମୁଁ ଆପଣଙ୍କର ମଙ୍ଗଳ କାମନା ନ କରି ସାରା ଜୀବନ ଆପଣଙ୍କର ମଙ୍ଗଳମୟ ହେଉ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏହି ପ୍ରାର୍ଥନା ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆଶୀର୍ବଚନ ମାଧ୍ୟମରେ ମାର୍ଗ ପାଇଛନ୍ତି ଭକ୍ତ। ଯେଉଁମାନେ ପଥ ହୁଡ଼ି ଯାଆନ୍ତି ବା ପଥ ପାଇନଥାନ୍ତି, ସେଇମାନଙ୍କୁ ଆଲୋକକୁ ଟାଣି ଆଣିବା ପାଇଁ ଆମ ଅମୃତ ବାଣୀ ଭାଗବତ ମାଧ୍ୟମରେ ଆପଣ ପ୍ରଚାର ପ୍ରସାର କରୁଛନ୍ତି। ଭଗବାନଙ୍କର ବାଣୀକୁ ପ୍ରତି ହୃଦୟରେ ଅତ୍ୟନ୍ତ ପବିତ୍ରତାର ଭାବ ନେଇ ସେମାନେ ରଖୁଛନ୍ତି। ଇଏ ହିଁ ପ୍ରଭୁଙ୍କର ଲୀଳା। ଧନ୍ୟବାଦ ଦେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ମାଙ୍କର ଲକ୍ଷ୍ମୀ ପୁରାଣଟେ ପ୍ରଦାନ କରିବୁ, ଆଶା ରଖୁଛୁ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ମା ଲକ୍ଷ୍ମୀ ପୁରାଣ ପ୍ରାପ୍ତ ହେଲି, ଆଉ ସେଥିପାଇଁ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମ ପରିବାରକୁ, ଜୟ ଜଗନ୍ନାଥ ଟିଭି ପରିବାରକୁ ବହୁତ ବହୁତ ବଧେଇ। ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ପ୍ରଣାମ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଦର୍ଶନର ଆନନ୍ଦ, ସାଧୁସନ୍ଥମାନଙ୍କର ସଙ୍ଗ, ସେଇ ଆନନ୍ଦ ସମ ଆନନ୍ଦ। ମହାପ୍ରଭୁ ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି। ପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆସିଥାନ୍ତି ଭକ୍ତମାନେ, ସାଧୁସନ୍ଥମାନେ, ସିଏ ବି ପ୍ରଭୁଙ୍କ ଲୀଳାରେ ମଜି ଯାଇଥାନ୍ତି। ଯେମିତି ସାଧୁସନ୍ଥ ବାବା ଆସିଥିଲେ ସତ୍ୟାନନ୍ଦ ମହାରାଜୀ, ଅମୃତବାଣୀ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାର୍ଗ ଖୋଲିଥିବ, ସରଳ ମାର୍ଗ। ପ୍ରଭୁଙ୍କୁ କିଭଳି ପାଇବା, ଯେତିକି ଧର୍ମପତ୍ନୀକୁ ଦେଖିବା ସେତିକି ମାଆକୁ ଦେଖିବା। କାରଣ ଏ ବାର୍ତ୍ତା ସନ୍ଦେଶ ନୂଆ ବର୍ଷରେ ଆସିଥାଏ। ଘରେ ରହିବେ, ସଂସାର ଭିତରେ ଧର୍ମପତ୍ନୀ ରହିବେ, ସହଧର୍ମିଣୀ ରହିବେ, ମା ବି ରହିବେ। ମାଆର ହାତ ପରଶ, ସହଧର୍ମିଣୀଙ୍କର ହାତ ପରଶ, ସବୁ ଆସିବ ଏ ନୂଆ ବର୍ଷ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବିପଦ କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ନିରୁପମା ସାହୁ।
କୋଉଠୁ ଆସିଛନ୍ତି?
ହିଙ୍ଗୁଳା, ତାଳଚେର।
ତାଳଚେରରୁ ଆସିଲେ ଆପଣ, ଠିଆ ହେଇଥିଲେ ପ୍ରଭୁଙ୍କ କଥା ଟିକେ କହିବା ପାଇଁ। ପ୍ରଭୁ ଏମିତି ଅନୁଭବ ଆପଣଙ୍କୁ ଦେଇଛନ୍ତି ନିଶ୍ଚିତ, ନାଇଁ? କୁହନ୍ତୁ ଅନୁଭବ କଥା।
ଅନୁଭବ ତ କେତେ ଅଛି, କହି କହି ସାରିଲିଣି ନା। ଏବେ ନୂଆ ବର୍ଷ ପୂର୍ବରୁ ବାହାରି ଆସିଥିଲୁ, ଆଉ ଆସିପାରିଲୁନି। ଏବେ ଆଉ ସ୍ୱାମୀ ଆସିପାରିଲେନି, ମା ପୁଅ ହେଠୁ କହିଲୁ ଯିବା ବୋଲି। ଏଠୁ ଆସିଲୁ ମା ପୁଅ 2 ଜଣ, ସେ ତା ବାପା ଅଛନ୍ତି ଘରେ। ଆର ବର୍ଷ ନୂଆ ବର୍ଷ ଦିନ ପୁଅ ଗଲା, ପାଖରେ ଗୋଟେ ମନ୍ଦିର ଅଛି, ମନ୍ଦିରକୁ କହିଲା ମା ଯାଉଛି, ପୁରୁଣା ବର୍ଷ ଥିଲା। ହେଠୁ ରାତି 12ଟାରେ ଆଇଲା। ତାର ଦିନ ପୁଣି ମନ୍ଦିରକୁ ଦର୍ଶନ କରିଗଲା। ବା ମନ୍ଦିର ଦର୍ଶନ କରି ଯେ 8ଟା 9ଟାରୁ ବାବା ମାନେ କହିଲେ ପୁଅ ନାହିଁ ନେ। ଇଏ ମାମା ବାପା ଆମେ ଅସ୍ତବ୍ୟସ୍ତ ହୋଇଗଲୁ, କାନ୍ଦିଲୁ, କହିଲୁ ପ୍ରଭୁ କ'ଣ ନୁଚେଇ ଦେଲେ କୁଆଡ଼େ? ମୁଁ କହିଲି ନାହିଁ, ପ୍ରଭୁ ମୋ ପୁଅକୁ ନୁଚେଇ ନାହାନ୍ତି, ମୋ ପୁଅ ଯୋଉଠି ହେଲେ ଅଛି ମନ୍ଦିରରେ। ଆଉ ସେ ହେଠୁ ସମସ୍ତେ ଫୋନ୍ ଫାନ୍ କଲୁ, କହିଲେ କୁଆଡ଼େ କୁଣିଆ ଘର ଯାଇଛି। ଆଉ କହିଲୁ ନାହିଁ, କୁଣିଆ ଘର ମୋ ପୁଅ ଯିବନି, ସେ କି ବାଟରେ ଏକ କରିବନି ମନ୍ଦିରେ, ସେ ଆଉ କୁଆଡ଼େ ଯାଇନି କୁଆଡ଼େ। ସମସ୍ତେ ଫୋନ୍ ପୂଜାପୂଜି କଲେ, ଘଣ୍ଟେ 2 ଘଣ୍ଟା 50 ଜଣ ଲୋକ ଖୋଜାଖୋଜି କଲେ, କୁଆଡ଼େ ଆଉ ପାଇଲୁନି। ଦେଖିଲା ବେଳକୁ ମନ୍ଦିର ଉପରେ ଧ୍ୟାନ କରୁଛି। ହେଠୁ ପୁଅକୁ ବାବା ମୋତେ ଦେଖେଇଦେଲେ, କହିଲେ ପୁଅ ପାଇଲ। ହେଠୁ ଆମେ ଥିରିକିନି ଖସି ଆସିଲୁ, ବାବା ଖଇକିନି ହେଠୁ ଧ୍ୟାନ କଲେ। ପ୍ରଭୁ ଥିଲେ ସବୁ, ପ୍ରଭୁକୁ ବିଶ୍ୱାସ କଲେ ସବୁ ମିଳିବ।
ପ୍ରଭୁଙ୍କୁ ବିଶ୍ୱାସ କଲେ ସବୁ ମିଳିବ।
ବିଶ୍ୱାସର ମୂଳ ଗୋଟି ଗୋଟି କିନି କେତେ ଥର 5 ଥର ଆକ୍ସିଡେଣ୍ଟ ହେଇସାରିଲୁନି, କେତେ ଅନୁଭୂତି ସାର୍ ଆମେ କହିକିନି ଯାଇସାରିଲିନି ଆପଣଙ୍କଡ଼େ ଆର।
ହଉ, ନିଶ୍ଚିତ ଭାବରେ ଆପଣ ପ୍ରତି ଥର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ନୂଆ ଅନୁଭୂତିଟିଏ ଭକ୍ତମାନଙ୍କ ପାଇଁ କହିଥାନ୍ତୁ। ଧନ୍ୟବାଦ ଦେବି, ଗୋଟେ ଲକ୍ଷ୍ମୀ ପୁରାଣଟିଏ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ସମସ୍ତେ ଆସିଛେ, ଆପଣମାନଙ୍କ ପାଇଁ ମଧ୍ୟ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛି, ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଯେଉଁ ଭକ୍ତ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସେ ପ୍ରଭୁଙ୍କ ପାଖରେ ନିଜକୁ ହଜେଇ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭିର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ। କ'ଣ ଆପଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୁବାଳା ମହାନ୍ତି, ମୁଁ ଚାନ୍ଦବାଲି ଭଦ୍ରକ ଜିଲ୍ଲାରୁ ଆସିଛି।
ଚାନ୍ଦବାଲିରୁ ଆସିଛନ୍ତି ନାଇଁ?
ଆଜ୍ଞା, ମୁଁ ରହୁଛି ଭୁବନେଶ୍ୱରର, ଭୁବନେଶ୍ୱର ରହୁଛି 30 ବର୍ଷ ହେଲା ଭୁବନେଶ୍ୱର ରହିଲିଣି। ପ୍ରତି ମାସ 3 ଥର 4 ଥର ମାସକୁ ଆସେ ବାବା ଏଇ ପ୍ରଭୁଙ୍କ ପାଖକୁ, ଆଉ ଜୟ ଜଗନ୍ନାଥଙ୍କ ପାଖକୁ। ଆଉ
କାହିଁକି ଆସନ୍ତି?
ଆସନ୍ତି ତ ଝିଅ ବାହାଘରଟା କରିପାରୁନଥିଲି ତ, ପତିତପାବନଙ୍କୁ କୋଭିଡ଼ରେ ମୁଁ ଆସେ, ମୋତେ ଅଟକାନ୍ତି ବି ବହୁତ ଲୋକ, କାହିଁକି ଯାଉଛ ଏ କରୁଛ, କିନ୍ତୁ ବାବା ମୋ ସେ ପ୍ରଭୁ ଜଗନ୍ନାଥ ମୋତେ ସହାୟ ହୁଅନ୍ତି। ମୁଁ ସେଥିପାଇଁ ପୁଅକୁ ଧରିକି ସ୍କୁଟିରେ ପଳେଇ ଆସେ, ଆସିକି ଏଠି ପ୍ରଭୁଙ୍କ ପାଖରେ ଦର୍ଶନ କରେ, ବ୍ୟାରିକେଡ଼ ବାହାରୁ ରହିକି ମୁଣ୍ଡିଆଟା ମାରିକି ଦୀପଟା ଜାଳି ଦେଇକି ପଳେଇଯାଏ।
ବାହାରୁ ଦର୍ଶନ କରିକି ଏ ଅଭ୍ୟାସ ସାଧନା କରିଥିଲେ, ଆଜି ଯେତେବେଳେ ମହାପ୍ରଭୁ ଅନୁମତି ଦେଇଛନ୍ତି ଆପଣ ଯାଇ ଦର୍ଶନ କରୁଛନ୍ତି। ହଉ, ଦର୍ଶନର ଭାବ ରହିଛି ବୋଲି ଆପଣ ଦର୍ଶନ ପାଉଛନ୍ତି। ଅନୁଭୂତି ଆଡ଼ିକି ଆସନ୍ତୁ, କ'ଣ ଅନୁଭୂତି ଆପଣ ପାଇଛନ୍ତି ଏତେ ଉତ୍କଣ୍ଠାର ସହିତ?
ହଁ, ଉତ୍କଣ୍ଠାର ସହିତ ମାନେ ମୋ ପ୍ରତି ମୁହୂର୍ତ୍ତରୁ ମୋର ଯେତେବେଳେ ଜ୍ଞାନ ହେଲାଠୁ ମୁଁ ଭଗବାନଙ୍କର ଭକ୍ତ, ସବୁବେଳେ ଭଗବାନଙ୍କୁ ଡାକେ ମୁଁ ପ୍ରତି ମୁହୂର୍ତ୍ତର। ସେଗୁଡ଼ା ତ ବହୁତ ଅନୁଭୂତି ରହିଛି, କହିହେବନି।
ଗୋଟିଏ ଅନୁଭୂତି
କହୁଛି, ହଁ, ଗୋଟିଏ ଅନୁଭୂତି କହୁଛି ଯେ କି 2021 ମୁଁ ଗୋଟେ ଅନୁଭୂତି କହୁଛି ଯେ ମୋ ମାଆଙ୍କ କଥା। 2021ର ମାଆଙ୍କର ଦେହତ୍ୟାଗ ହେଲା। ମୁଁ ଭୁବନେଶ୍ୱର ରହୁଥିଲି, ଗଲି, ମୋତେ ଫୋନ୍ ଆସିଲା, ଗୋଟେ ଭାଇ ଫୋନ୍ କଲା, ଗଲି। ଗଲା ପରେ ମାଆଙ୍କର ଏତେ ସିରିୟସ୍ ଅବସ୍ଥା ଯେ ପ୍ରଭୁ ତାଙ୍କୁ ନଉନଥିଲେ, 8 ବର୍ଷ ହେଲା ପଡ଼ିଥିଲେ ସେ। ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଜଗନ୍ନାଥଙ୍କୁ ଡାକେ, ତାଙ୍କ ପାଦ ଧୂଳି ଆଣିକି ମୁଣ୍ଡରେ ମାରେ, ମା ତ ପାଦର।
ମାର ପାଦ ଧୂଳି ଯେତେବେଳେ ମୁଣ୍ଡରେ ମାରନ୍ତି, ସଫଳତା ତ ନିଶ୍ଚିତ ରହିଛି। ବାପା ମାଙ୍କ ପାଦ ଧୂଳି ଯିଏ ଆଣେ, ଜୀବନରେ ସଂସାରରେ କୌଣସି ସ୍ଥାନରେ ତାର ବିଫଳତା ନଥାଏ। ଏ ଭକ୍ତି ଭାବ ଥାଉ ଆପଣଙ୍କର। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କର ଦର୍ଶନ କରି ଭୁରି ଭୋଜନ ମହାପ୍ରସାଦ କରି ସ୍ୱସ୍ଥାନକୁ ଘରକୁ କର୍ମ ସଂସାର ଭିତରେ ପୁଣି ଲାଗିଯିବା। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ପୁଣି ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଭକ୍ତିର କଥାକୁ ନିଜେ ସେ ହିଁ ବାଢ଼ିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ ବନ୍ଧୁ କୁହନ୍ତୁ?
ସୁଶାନ୍ତ ସାମନ୍ତରାୟ, ରାୟଗଡ଼ା ଜିଲ୍ଲା ଗୁଣପୁର ଲିମାମେଳାରୁ ମୁଁ ଆସିଛି।
ହଉ, ଗୁଣପୁର ନିମାପଡ଼ାରୁ ଆପଣ ଆସିଛନ୍ତି। ପୁରୀକି ପ୍ରାୟ ଆସନ୍ତି ଦର୍ଶନ କରିବାକୁ?
ଜଗନ୍ନାଥଙ୍କର ଯେତେବେଳେ ଡାକରା ଆସେ ସେତେବେଳେ ମୁଁ ଆସେ।
ବିନା ଡକରାରେ ଆପଣ ଆସନ୍ତିନି?
ବିନା ଡକରାରେ ଜଗନ୍ନାଥଙ୍କୁ ଭାବେ, ତାଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ଆଉ ସକାଳ ଦ୍ୱାରଫିଟା ନୀତି ଦେଖେ, ମଙ୍ଗଳ ଆଳତୀ ଦେଖେ, ସନ୍ଧ୍ୟାବେଳେ ପତାକା ଲାଗି ନୀତି ଦେଖେ, ସବୁ ଦେଖେ।
ଯଦି ସବୁ ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, ପୁଣି କାହିଁକି ପୁରୀକି ଆସିଲେ?
ପୁରୀକି ମୋର ବେଶୀ ତାଙ୍କର କୈବଲ୍ୟ ଉପରେ ମୋର ବହୁତ ଆଗ୍ରହ ଇଚ୍ଛା। ମହାପ୍ରସାଦ ନ ପାଇଲେ ମୋତେ ଜୀବନରେ କିଛି ଆଉ ଆନନ୍ଦ ହିଁ ମିଳେନି।
ପ୍ରକୃତରେ ଦର୍ଶନ ପରେ ମହାପ୍ରସାଦର ଆନନ୍ଦ ରହିଥାଏ। ଆପଣ ସେଇ ମହାପ୍ରସାଦ ପାଇଁ ବ୍ୟାକୁଳତା ରହିଥାଏ, ମହାପ୍ରସାଦ ପାଇଁ କ୍ଷେତ୍ରକୁ ଆସନ୍ତି। ଆଜି କ'ଣ ଦର୍ଶନ ସାରି ମହାପ୍ରସାଦ ସେବା ସରିଲାଣି?
ନା, ଭଗବାନଙ୍କ ଦର୍ଶନ କାଲି ସାରିଥିଲି, ଆଜି ଆହୁରି ମହାପ୍ରସାଦ ଭଗବାନଙ୍କ ଦର୍ଶନ ସାରିନି, ମହାପ୍ରସାଦ ବି ସାରିନି। କାଲି ଦର୍ଶନ ସାରିକି ମହାପ୍ରସାଦ ସାରିକି ଯାଇଥିଲି।
ଅନୁଭୂତି କ'ଣ କହିଲେ? ଯଦି ମହାପ୍ରସାଦ ପାଇଁ ଏତେ ମନ ରହିଛି, ସେଇ ମହାପ୍ରସାଦର ଅନୁଭୂତି ଅଛି, ଅନୁଭବ ଅଛି ନା ପ୍ରଭୁଙ୍କ ଦର୍ଶନରେ ଅନୁଭବ ଅଛି?
ମହାପ୍ରସାଦର ଅନୁଭୂତି ଅଛି, ପ୍ରଭୁଙ୍କ ଦର୍ଶନର ଅନୁଭୂତି ଅଛି। 2005ରେ ଏଭଳିଆ ଗୋଟେ ଘଟଣା ଘଟିଲା। ଆମେ ଗାଡ଼ିରେ ଯାଉଥିଲୁ 7 ଜଣ, ସଡନ୍ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ପ୍ରାୟ 2 ଜଣ 3 ଜଣ ମରିଗଲେ, ତା ଦେହରେ ମୁଁ ମଧ୍ୟ ମରିଗଲି। ଲାଇଭ୍ ଟେଲିକାଷ୍ଟ ହେଲା ମରିଗଲା ବୋଲି। ହେଲେ ଯେତେବେଳେ ପୋଷ୍ଟମର୍ଟମ୍ ଚାଲିଲା, ଡକ୍ଟର ମୋତେ ଧରିଲା ବେଳକୁ ଲୋକଟା ବଞ୍ଚିଛି ବୋଲି କହିଲା। ସେତେବେଳେ ମୋତେ ବ୍ରହ୍ମପୁର ପଠେଇକି ବଡ଼ ମେଡ଼ିକାଲରେ ପୁଣି ମୋତେ ଭଲ କଲେ। ସେତେବେଳେ ଯେଉଁ ଆକ୍ସିଡେଣ୍ଟ ହେଲା ମୁଁ ସବୁ ଦେଖିଥିଲି, ହେ ଜଗନ୍ନାଥ ଆମକୁ ବଞ୍ଚେଇ ଦିଅ, ଏତିକି ଯେଉଁ କହିଛୁ ଆମେ ବାକି 5 ଜଣ ବଞ୍ଚିଗଲୁ, ଆଉ 2 ଜଣ ବଞ୍ଚିପାରିଲେ ନାହିଁ। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି, 2 ଜଣ ସାଙ୍ଗ ଆମେ ଆସିଥିଲୁ ଏ ଜଗା କାଳିଆଙ୍କ ଦର୍ଶନ ପାଇଁ। ହେଲେ ସବୁବେଳେ ଆସିନଥିଲୁ, ଭାବେ ମୁଁ ଜଗା ଦର୍ଶନ କରିବି, 2 ବର୍ଷ 3 ବର୍ଷ ଦର୍ଶନ କରିପାରୁନି, କେମିତି ଦର୍ଶନ କରିବି, ସବୁବେଳେ ଦେଖୁଛି କେମିତି ଦର୍ଶନ କରି ପ୍ରସାଦ କେମିତି ପାଇବି, ସବୁବେଳେ ଉତ୍କଣ୍ଠାର ସହ ଭାବେ। 2 ଜଣ ସାଙ୍ଗ ହେଇକି ମିଶିକି ଆସିଲୁ, ଜଗନ୍ନାଥ ଦର୍ଶନ ପାଇଁ ମନ୍ଦିର ଭିତରେ ପ୍ରବେଶ କଲୁ। ମୁଁ ତାକୁ କହିଲି ଚାଲ ଯିବା, ମୋତେ ଭୋକ ଲାଗୁଥାଏ, ମୁଁ କହିଲି ଚାଲ ଯିବା ଅବଢ଼ା ଅନ୍ନ ଖାଇବା, ତାପରେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା। ସେ କହିଲା ନାଇଁ ନାଇଁ ନାଇଁ, ଚାଲ ଯିବା ଆଗ ଜଗନ୍ନାଥ ଦର୍ଶନ କରିବା, ତାପରେ ଅବଢ଼ା ଖାଇବା। ମୁଁ କହିଲି ଭଗବାନ ତମର ଏହା ଲୀଳା, ହଉ, ତା କଥା ମାନି ଭିତରକୁ ଗଲୁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପାଇଲୁ ନାହିଁ। ଶେଷକୁ ବାହାରକୁ ଆସିଲୁ, ମୁଁ କହିଲି ଚାଲ ଯିବା ଅବଢ଼ା ଖାଇବା। ଅବଢ଼ା ଖାଇଲୁ। ଅବଢ଼ା ଖାଇସାରିଲା ପରେ ତାପରେ ମୁଁ କହିଲି ଚାଲ ଯିବା ଜଗନ୍ନାଥ ଦର୍ଶନ କରିବା। ନା ହଁ, ସେତେବେଳେ ମନରେ ଗୋଟେ ମୋର ଆସିଲା, ସରଗକୁ ସିଡ଼ି 22 ପାହାଚ ଦୁଆରେ ଦେଇଛ ମେଲି।
ଯୋଉଠି ସ୍ୱର୍ଗକୁ ଦ୍ୱାର ମହାପ୍ରଭୁ ରଖିଛନ୍ତି, ସେଇ ଦ୍ୱାର ବାଟେ ଦେଇ ସମସ୍ତେ ଆମେ ମୁକ୍ତି ପାଉଛେ। ତେଣୁ ମୁକ୍ତିର ଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମୁକ୍ତିର କ୍ଷେତ୍ର ହେଉଛନ୍ତି ସେଇ ପରମ ପବିତ୍ର କ୍ଷେତ୍ର। ହଉ, ଏ ଭାବ ବନ୍ଧନରେ ଆପଣ ବାନ୍ଧି ହୁଅନ୍ତୁ, ଭାବଗ୍ରାହୀକି ଅନ୍ତର ଭିତରେ ରଖି ଶେଷ ଅବସ୍ଥାରେ ପ୍ରଭୁ ହିଁ ଏକ ସାଥୀ, ଏ ଭାବନା ରଖିବା। ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁବେଳେ କହିବା ଜୟ ଜଗନ୍ନାଥ।
ସବୁବେଳେ କହିବା ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କରି ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି, ନାଁ କ'ଣ?
ଆଚାର୍ଯ୍ୟ ଅନ୍ନପୂର୍ଣ୍ଣା ଦେବୀ, ମୁଁ ଭଦ୍ରକରୁ ଆସିଛି।
ଆଚାର୍ଯ୍ୟ ଅନ୍ନପୂର୍ଣ୍ଣା ଦେବୀ। ଏ ପ୍ରଥମେ ସାଙ୍ଗିଆ ପୂର୍ବରୁ କାହିଁ ଏ ନାମ ପୂର୍ବରୁ ଆଚାର୍ଯ୍ୟ?
ମୁଁ ସେଇ ପାଠ ପଢ଼ିଛି, ଆଚାର୍ଯ୍ୟ ପାଠ ପଢ଼ିଛି ବୋଲି ଆଚାର୍ଯ୍ୟ ଅନ୍ନପୂର୍ଣ୍ଣା ଦେବୀ ଦେଇଛନ୍ତି, ଭଗବାନ ଦେଇଛନ୍ତି।
ଭଗବାନ ଦେଇଛନ୍ତି। ହଉ, ନିଶ୍ଚିତ, କାରଣ ଆଚାର୍ଯ୍ୟ ବରଣ ହୁଅନ୍ତି, ଆଚାର୍ଯ୍ୟ ନଥିଲେ କିଛି କାମ ହେବନି। ଜାଗ ଯଜ୍ଞରେ ଆଗ ଆଚାର୍ଯ୍ୟ ବରଣ ହେବେ। ପ୍ରଭୁ ନିଜେ ଦେଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ତାଙ୍କ ଦ୍ୱାରେ ଅନେକ ଜ୍ଞାନ ଆହରଣ କରିଛନ୍ତି, ଜ୍ଞାନ ମାଧ୍ୟମରେ ଭଗବାନଙ୍କ ପାଖକୁ ଆସିଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କର କାର୍ଯ୍ୟରେ ପ୍ରଭୁ ଲଗେଇଛନ୍ତି, ତାଙ୍କ ନାମର ପ୍ରଚାର ପ୍ରସାର ଲାଗିଛି। ଆଉ ଭଗବାନ ମଧ୍ୟ ବହୁତ ଜାଗାରେ ମୋତେ ପରୀକ୍ଷା ବି କରିଛନ୍ତି।
ପରୀକ୍ଷା କରନ୍ତି? ଜ୍ଞାନ ଦେଲେ ଜ୍ଞାନର ପୁଣି ପରୀକ୍ଷା କ'ଣ?
ଆଜ୍ଞା, ବହୁତ ପରୀକ୍ଷା କରିଛନ୍ତି। ତାଙ୍କର ନାମ ପ୍ରଚାର ପ୍ରସାର କଲା ଯେତେବେଳେ ହଠାତ୍ ଅସୁସ୍ଥ ହେଇଯାଏ, ତାଙ୍କୁ ଡାକେ ଯେ ପ୍ରଭୁ ଆପଣ ଯଦି ଠିକ୍ କରିଦେବେ ତାହେଲେ ମୁଁ ଆପଣଙ୍କ ପାଖରେ ହିଁ ଲାଗିବି, ଆପଣଙ୍କ କାମରେ ଲାଗିବି।
ଠିକ ଅଛି, ଆପଣ ଅନେକ ଅନୁଭବ ରଖିଛନ୍ତି। ଅନେକ ଅନୁଭବ ତ କହିବା ପାଇଁ ସମ୍ଭବ ନୁହଁ।
ଏମିତି ଗୋଟିଏ ଅନୁଭବ କୁହନ୍ତୁ, ଏ ନୂଆ ବରଷ ପହଞ୍ଚିବ ଭକ୍ତଙ୍କ ପାଖରେ, ଭକ୍ତ ହିଁ ଅନୁଭବ କରିବେ ବାସ୍ତବରେ ମହାପ୍ରଭୁ ପ୍ରତ୍ୟେକ ପ୍ରାଣୀ ଭିତରେ ଲୀଳା କରୁଛନ୍ତି ଆଉ ପ୍ରତ୍ୟେକ ପ୍ରାଣୀଙ୍କର ସୁରକ୍ଷା କରନ୍ତି। ଏ ଗୋଟେ ଅନୁଭବ କହିଲେ।
ମୁଁ ଥରେ ଆସିଥିଲି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବ୍ୟାରିକେଡ଼ରେ ପଶିଲି, କିନ୍ତୁ ଏତେ ଭିଡ଼ ହେଲା ଯେ ଗୋଡ଼ ଫୁଲିଗଲା, ମୁଁ ସେଠୁ ପୁଣି ପଳେଇଲି। ପୁଣି କାଲି ରାତିରେ ଚିନ୍ତା କଲି ଯେ ଆସି ଜଗନ୍ନାଥଙ୍କ ଦର୍ଶନ କରିବି। ମୋର ମା ବାପା ଜଗନ୍ନାଥଙ୍କ ପରମ ଭକ୍ତ। ମୋତେ ମା ଫୋନ୍ କରି କହିଲେ ଠାକୁରଙ୍କର ବନକ ଲାଗି ହେଉଛି ଆଉ ଦର୍ଶନ ବହୁତ କଷ୍ଟ ହେଇଯିବ। କିନ୍ତୁ ହଠାତ୍ ସକାଳୁ ଜଣେ ସାମ୍ବାଦିକ ଭାଇ ଫୋନ୍ କରି କହିଲେ ନାଇଁ ନାଇଁ, 5:15 ଠାକୁରଙ୍କ ଦର୍ଶନ ଅଛି, ଆପଣ ଯାଆନ୍ତୁ, ନିଶ୍ଚୟ ମହାପ୍ରଭୁଙ୍କ କୃପା ହେବ। ସେଇ ଜଗନ୍ନାଥଙ୍କୁ ଡାକି ଡାକି ଆମେ ଆଜି ଏଇଠି ଆସି ପହଞ୍ଚିଗଲୁ। ଯାହା ହଉ କିଛି ନାହିଁ, ଭଗବାନଙ୍କର କୃପା ହେଇଛି, ଆମେ ତାଙ୍କ ଦର୍ଶନ କରିପାରିବୁ ଆଉ ଆପଣଙ୍କ ଭଳିଆ ସଜ୍ଜନଙ୍କର ଦର୍ଶନ ପାଇଲୁ। ଇଏ ମୋର ଗୋଟେ ବଡ଼ ଅନୁଭୂତି ଯେ ଠାକୁର ଟାଣି ଆଣିଛନ୍ତି ଆଜି।
ବାସ୍ତବରେ ମହାପ୍ରଭୁ ସମସ୍ତେ କୁହନ୍ତି ମହାପ୍ରଭୁ ଟାଣି ଆଣନ୍ତି। କେଉଁଥିରେ ମହାପ୍ରଭୁ ଟାଣି ଆଣନ୍ତି, କେଉଁଥିରେ ମହାପ୍ରଭୁ ଆକର୍ଷଣ କରନ୍ତି, ସାଧାରଣ ଲୋକ ଜାଣିବନି। ଯେହେତୁ ଆପଣ ଜ୍ଞାନର ଅଧିକାରୀ, ଆଚାର୍ଯ୍ୟ ଉପାଧିରେ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି, ଟିକେ ଶାସ୍ତ୍ର ଜ୍ଞାନ ଅଛି। ମହାପ୍ରଭୁ କେଉଁଥିରେ ଟାଣନ୍ତି? ହୃଦୟରେ
ଭାବରେ ଟାଣନ୍ତି। ତାଙ୍କ ଭାବ, ତାଙ୍କୁ ଭଲ ପାଇଲେ, ଭଲ ପାଇବା ଦେଲେ ଭଗବାନ ଟାଣି ଆଣିବେ। ତାଙ୍କୁ ନିଜର ବୋଲି ଭାବିଲେ ସେ ମଧ୍ୟ ଆମକୁ ସେତିକି ନିଜର ଭାବିବେ।
ସଂସାରରେ ଅନେକ ଭକ୍ତ, ସାଧୁ ସନ୍ଥ ସମସ୍ତେ ଅଛନ୍ତି, ସମସ୍ତେ ଭଲ ପାଉଥିବେ। ଆମ ଭଲ ପାଇବା ମହାପ୍ରଭୁଙ୍କ ପାଖରେ ପହଞ୍ଚିବ?
ହଁ, ନିଶ୍ଚୟ ପହଞ୍ଚିବ। ଯଦି ଆମେ ତାଙ୍କୁ ଅତି ଭକ୍ତିରେ, ଅତି ଭାବରେ ତାଙ୍କୁ ଡାକିବା, ମହାପ୍ରଭୁ ନିଶ୍ଚୟ ଶୁଣିବେ।
ସେମିତି ଗୋଟେ ପରିସ୍ଥିତି କହିଲେ ଆପଣଙ୍କର ହେଇଛି ଦିନକର ଘଟଣା, ସେ ଭକ୍ତି ଭଲ ପାଇବାରେ ଆପଣ ଡାକିଛନ୍ତି।
ଆଜ୍ଞା, ଦିନେ ଏଇ ଜଗନ୍ନାଥଙ୍କର ପଞ୍ଚରାତ୍ର କାର୍ଯ୍ୟକ୍ରମରେ ଏଇ ନିକଟରେ ହେଇଥିଲା, ଆମେ କେଉଁଝର ଯାଇଥିଲୁ। ସେଦିନ ପ୍ରଥମ ଦିନ କାର୍ଯ୍ୟକ୍ରମ ହେଲା। ସେତେବେଳେ ରାତିରେ ଦେହ ଖରାପ ବହୁତ ହେଇଗଲା, ଏତେ ମାନେ ଝାଡ଼ା ହେଲା ଯେ ମୁଁ ଆଉ ଭାବିଲି ଯେ ଠାକୁରଙ୍କ କଥା ବୋଧେ କହିହେବନି। କିନ୍ତୁ ଅଚାନକ ଭଗବାନଙ୍କର ଏଭଳି ମହିମା ହେଲା, ଠିକ୍ ସମୟ ପୂର୍ବରୁ 6ଟା ପୂର୍ବରୁ ଦେହ ଏତେ ସୁସ୍ଥ ହେଇଗଲା, ପୁରା ଠାକୁରଙ୍କ କଥା କହିବାରେ, ତାଙ୍କ ନାମ ପ୍ରଚାର କରିବା ମୋତେ କିଛି ଅସୁବିଧା ହେଇନି। ସେଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଅନୁଭୂତି।
ପ୍ରକୃତରେ ଯେଉଁ କହିଲେ ପ୍ରଚାର କରିବା ପାଇଁ ଯାଆନ୍ତି, ବାସ୍ତବରେ ଯିଏ ପ୍ରଚାରକ ହୁଅନ୍ତି ସିଏ କରନ୍ତିନି, ମହାପ୍ରଭୁ ତାଙ୍କ ଶରୀର ଭିତରେ ରହି, କାରଣ ଅସୁସ୍ଥ ହେଇଗଲେ, ସେ ଅସମର୍ଥ ହେଇଗଲେ ତାଙ୍କ ପ୍ରଚାର ବନ୍ଦ ହେଇଯିବ, ସିଏ ପୁଣି ସମର୍ଥ କରିଦେଉଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଏ ଜଗନ୍ନାଥଙ୍କର ଗୋଟେ ମହିମା ଇଏ। ତାଙ୍କର ମହିମା ନଥିଲେ କେହି ତାଙ୍କର କଥା କହିପାରିବେ ନାହିଁ, କେହି ତାଙ୍କର ପ୍ରଚାର କରିପାରିବେ ନାହିଁ। ଆଜି ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ ନିଜକୁ କରୁଛି, ତାଙ୍କର ଯେତେ ଦିନ ବଞ୍ଚିବି ସଂସାରରେ ତାଙ୍କର କଥା ପ୍ରଚାର କରିବି।
ଆପଣ ଯେହେତୁ ଜ୍ଞାନୀ ପ୍ରଚାରକ ଅଛନ୍ତି, ଧର୍ମବାଣୀ ପ୍ରଚାର କରୁଛନ୍ତି, ଆପଣ କହିଲେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସମର୍ପି ଯିବି, ନିଜେ ସମର୍ପି ଯିବେ ବଡ଼ କଥା ନୁହେଁ, ଆପଣ ଜ୍ଞାନ ରଖିଛନ୍ତି, ସମର୍ପି ଯିବେ। ସାଧାରଣ ଲୋକଟିଏ, ଭକ୍ତଟିଏ, ଗରିବଟିଏ, ଦରିଦ୍ରଟିଏ, ସେ କିଛି ଜ୍ଞାନ ଜାଣିନି, ତାକୁ ଟିକେ କହିବାକୁ ପଡ଼ିବ ସମର୍ପିତ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଆଜ୍ଞା, ନିଶ୍ଚିତ ଭାବରେ ସିଏ ଯେତିକି ଯେଉଁମାନେ ଜ୍ଞାନ ଜାଣିନାହାନ୍ତି ତାଙ୍କୁ ଆମେ ବୁଝେଇବା, ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ କହିବା ଯେ ତୁମେ ଯାହା ସବୁ କର୍ମ କର, କିନ୍ତୁ ସବୁ କର୍ମ ଭିତରେ ବି ଭଗବାନଙ୍କ ନାମ ଟିକେ ଟିକେ ନେଉଥାଅ। ନିଶ୍ଚିତ ଭାବରେ ଭଗବାନ ଦିନେ ନା ଦିନେ ତାଙ୍କ ଡାକ ଶୁଣିବେ ଆଉ ତାଙ୍କୁ ପାଖକୁ ଟାଣି ଆଣିବେ।
କାମ କଲେ ପ୍ରଭୁ କର୍ମ ଦରକାର, ନିଷ୍କାମ କର୍ମ।
ନିଶ୍ଚୟ, ନିଷ୍କାମ କର୍ମ ନିହାତି କରିବା ଦରକାର।
ଜ୍ଞାନ ଥିଲେ ପ୍ରଭୁଙ୍କୁ ପାଇବା, ମୋର ଜ୍ଞାନ ନାହିଁ, ମୁଁ ପ୍ରଭୁଙ୍କୁ ପାଇବିନି?
ନା ନା, ଜ୍ଞାନ ନଥିଲେ ଭାବ ଥିଲେ ପାଇବା, ଭକ୍ତି ଥିଲେ ପାଇବା।
ଆଗ ଭାବ ନା ଆଗ ଜ୍ଞାନ?
ଭକ୍ତି ଆଗେ।
ଭକ୍ତି, ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, ଆଉ ଗୋଟେ କର୍ମ ମାର୍ଗ।
ହଁ, କର୍ମ ମାର୍ଗ, ତିନୋଟି ମାର୍ଗ।
ଆପଣ କୋଉଥିରେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ?
ମୁଁ ଭାବରେ ପହଞ୍ଚି ଯାଇଛି, ଭକ୍ତିରେ ପହଞ୍ଚି ଯାଇଛି ଭଗବାନଙ୍କ ପାଖରେ।
ଭକ୍ତିରେ ପହଞ୍ଚିଗଲେ ପ୍ରଭୁ ଜ୍ଞାନ ଦେଇଦେବେ, ଜ୍ଞାନରେ ଆସିଲେ ପ୍ରଭୁ ଭକ୍ତି ଦେବେନି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ।
ଜ୍ଞାନ ଆସିଲେ ଟିକେ ଭକ୍ତି କମିଯାଏ।
ଯଦି ଗର୍ବ, ଜ୍ଞାନରେ ଯଦି ଗର୍ବ ଆସିଯିବ, ଅଭିମାନ ଆସିଯିବ, ନିଶ୍ଚିତ ଭକ୍ତି କମିଯିବ।
ଅଧିକ ଜ୍ଞାନ ହେଲେ ତ ଆସିବ ନିଶ୍ଚିତ।
ଆଜ୍ଞା, କିନ୍ତୁ ଭଗବାନ ପାଖରେ
କୁହନ୍ତୁ, ଆମେ ତ ମୂର୍ଖ, କିଛି ଜାଣିନେ, ଆପଣମାନେ ପାଠ ପଢ଼ିଛନ୍ତି, ଜ୍ଞାନୀ ଗୁଣୀ ରହିଛନ୍ତି। ଜ୍ଞାନ ଯଦି ଆମେ ଆହରଣ କରିଦେବା ଭକ୍ତି କମିଯାଏ ବୋଲି ସମସ୍ତେ କୁହନ୍ତି।
ଆଜ୍ଞା ଆଜ୍ଞା, ସତ କଥା। ଆମେ ଜ୍ଞାନୀ ହେବା ଦରକାର, କିନ୍ତୁ ତା ସହିତ ବିନୟୀ ବି ହେବା ଦରକାର। ଆମେ ବିନୟୀ ହେବା, ନମ୍ର ହେବା, ଗୁରୁଜନମାନଙ୍କୁ ପ୍ରଣାମ କରିବା, ବଡ଼ମାନଙ୍କ କଥା ଶୁଣିବା, ବାପା ମାଆଙ୍କର ସେବା କରିବା, ଏତିକି ସବୁ ନିଜର ଯେତିକି କର୍ତ୍ତବ୍ୟ ଅଛି ତାକୁ ଧର୍ମ ମାର୍ଗରେ ଆମେ ନିଶ୍ଚିତ ଭାବରେ ପାଳନ କରିବା ଯଦି ଭଗବାନଙ୍କ କୃପା ଆମକୁ ନିଶ୍ଚୟ ମିଳିବ।
କର୍ତ୍ତବ୍ୟ ନିଶ୍ଚିତ ରହିଛି, କର୍ତ୍ତବ୍ୟ ମଣିଷର କର୍ତ୍ତବ୍ୟ, କିନ୍ତୁ ଧର୍ମ ମାର୍ଗରେ କରିବା କର୍ତ୍ତବ୍ୟ ଦରକାର, ଅଧର୍ମ ମାଧ୍ୟମରେ କରିବା ଦରକାର ନାହିଁ। ଯେକୌଣସି କର୍ତ୍ତବ୍ୟ କରିବା ଧାର୍ମିକ ଚେତନା, ଭାବନା, ଧର୍ମ ଜନିତ କଲେ ନିଶ୍ଚିତ ସୁଫଳ ଅଛି, ଆଉ ବିଫଳତା ନାହିଁ, କୃପା ଅଛି, କୃପାର ଆଶୀର୍ବାଦ ରହିଛି। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତିର କଥାକୁ କହିବା ପାଇଁ ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ନିଶ୍ଚିତ ଭାବରେ କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ସୌଭାଗ୍ୟ ଲକ୍ଷ୍ମୀ ପଟ୍ଟନାୟକ, ଘର ଫୁଲବାଣୀ, ମୁଁ ରହୁଛି କଟକରେ, ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ।
ଫୁଲବାଣୀରୁ କଟକ ହାଇକୋର୍ଟରେ?
ହଁ, ହାଇକୋର୍ଟରେ ମୁଁ ପ୍ରାକ୍ଟିସ୍ କରୁଛି, ଘର ଭଡ଼ା ନେଇକି କଟକରେ ରହୁଛି।
ସଂଘର୍ଷ କ'ଣ ଆପଣ ବୁଝିଛନ୍ତି?
କ'ଣ ବୁଝିଛି ଜୀବନରେ, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥଙ୍କୁ ମୁଁ ପାଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ ଇଚ୍ଛା କରେ ଯେ ପୁରୀ ଆସିବି, ମୋତେ 15 ଦିନ କି ଥରେ ଜଗନ୍ନାଥ ଡାକନ୍ତି, ମୁଁ ସ୍ମରଣ କରେ ଜଗନ୍ନାଥ।
ନିଶ୍ଚିତ ପ୍ରଭୁ ଆଣନ୍ତି, ଏ କଥା ସ୍ୱୀକାର। ଆପଣଙ୍କର ଯେଉଁ କର୍ମ କରୁଛନ୍ତି, ଏ ଟିକେ ପୂର୍ବରୁ ଯେଉଁ ପ୍ରବକ୍ତା ଜଣେ ଧର୍ମବାଣୀ ଜ୍ଞାନ ଆହରଣ କରି କହିଲେ, କର୍ମ କରିବା, ଭଗବାନ ଇଏ କରିବେ। ଆପଣ କର୍ମ କରୁଛନ୍ତି ଆପଣଙ୍କର ଆଇନଜୀବୀ ହିସାବରେ, ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ନିଶ୍ଚିତ ଭାବରେ ସେବା, ଆପଣ ସେବା ମାଧ୍ୟମରେ ଆସିଛନ୍ତି, ଆଇନ ସେବା, ଏ ବୃତ୍ତିଟାକୁ କୁହାଯାଏ ଆଇନ ସେବା। ସେ ଆଇନ ସେବା ମାଧ୍ୟମରେ ଆପଣ ଅନୁଭବର କଥା କହିବେ ନା ଭକ୍ତି ମାର୍ଗର ଅନୁଭବର କଥା କହିବେ?
ଆଇନ ସେବା ମାଧ୍ୟମରେ ବି ଅନୁଭୂତି କହିବି ଏବଂ ଭକ୍ତି ମାର୍ଗ ବିଷୟରେ କହିବି। ଆଇନ ସେବା ହେଉଛି ଲୋକଟେ ଯେତେବେଳେ ଆସେ ନିଜର ଅସୁବିଧା ସମୟରେ, ଯେତେବେଳେ ଆଇନଜୀବୀଙ୍କ ପାଖକୁ ଆସେ, ସେତେବେଳେ ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ କିପରି ଭାବରେ ସେବା ଯୋଗାଇ ଦେବା, ଆଇନ ସେବା ଯୋଗାଇ ଦେବା, ସେମାନଙ୍କୁ କେମିତି ମୁକ୍ତି କରିବା, ସେଇଟା ହେଉଛି ଆମର ଓକିଲର ଧର୍ମ। ଏବଂ ଭକ୍ତିଭାବ ହେଉଛି, ଭକ୍ତି ହେଉଛି ଜଗନ୍ନାଥଙ୍କ ପାଖରେ ଆମେ ସବୁବେଳେ ଆମର ଠାକୁରଙ୍କୁ ସ୍ମରଣ କରିବା, ଠାକୁରଙ୍କ ପାଖରେ ମନଟାକୁ ଆମେ ନିବେଶ କରିବା, ତାହେଲେ ଆମେ ଭକ୍ତି ମାର୍ଗରେ ସବୁବେଳେ ଚାହିଁପାରିବା। ଆମକୁ ଭଗବାନ କୌଣସି ସମୟରେ ବି ଅସୁବିଧାରେ ପକାଇବେ ନାହିଁ। ମୋର ଇଚ୍ଛା ଥିଲା ଆଜି ମୁଁ ଆସିବି, ମୋର କହିବି ମୋର ଅନୁଭୂତି। ଜଗନ୍ନାଥ ମୋର ଅନୁଭୂତି ପୂରଣ କରିଛନ୍ତି ଏବଂ ମୁଁ ଅଲାରନାଥ ଥରେ ଯାଇଥିଲି, ମୋତେ ଜଗନ୍ନାଥ ବାଟ କଢ଼େଇ କଢ଼େଇ ମୋତେ ନେଇକି ସୁବିଧା କରେଇଦେଲେ ଏବଂ ଆସିଲି। ମୁଁ ଯେଉଁ ମୁହୂର୍ତ୍ତରେ ଠାକୁରଙ୍କୁ ସ୍ମରଣ କରିଛି ମୁଁ ପୁରୀ ଯିବି, ସେ ସମୟରେ ମୋର ଶୁଣିଛନ୍ତି ଗୁହାରି ପ୍ରଭୁ। ସେଥିପାଇଁ ମୁଁ ଆଜି ଜୟ ଜଗନ୍ନାଥ ଟିଭି ବି ମୋର ନଥିଲା। ମୁଁ କ'ଣ କରେ ନା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେ। ମୋର ସ୍ମରଣ କଲି ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ ଚ୍ୟାନେଲଟା କେମିତି ହେବ। ସେ ସମୟରେ ମୁଁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ମୋର 5 ସେକେଣ୍ଡରେ ମୋର ଚ୍ୟାନେଲ ଆସିଲା। ମୁଁ
ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଭଗବାନଙ୍କୁ ଦର୍ଶନ ପ୍ରାପ୍ତି ହେଲେ। ଯେଉଁ କହିଲେ ଆଇନ ସେବା, ଜଣେ ଭୁଲ କରିଛି, ଅବାଟରେ ଯାଇଛି, ଦଣ୍ଡ ତାକୁ ଦିଆଯାଇଛି, ଆପଣଙ୍କ ପାଖକୁ ଆସିଛି, ଆପଣ ନ୍ୟାୟାଧୀଶଙ୍କ ପାଖରେ ପହଞ୍ଚନ୍ତି, ସେ ନିର୍ଦ୍ଦୋଷ ବୋଲି ତାକୁ ପ୍ରମାଣ କରନ୍ତି, ତା ପାଇଁ ଲଢ଼ନ୍ତି। ସେ ଯେତେବେଳେ ମୁକୁଳି ଯାଏ, ଦଣ୍ଡ ଭୁଲ କରିଥାଉ ଭୁଲ ନ କରିଥାଉ, ଦୋଷୀ ସାବ୍ୟସ୍ତ ହଉ ନ ହଉ, ସେଇଟା ବଡ଼ କଥା ନୁହଁ। ଦୋଷୀ ସାବ୍ୟସ୍ତ ହେଲେ ତାକୁ ଦଣ୍ଡବିଧାନ ଅଛି, କାରଖାନାକୁ, ଜେଲ୍ କାରଖାନାକୁ ଯିବ। କିନ୍ତୁ ଦୋଷୀ ହଉ କି ଦୋଷୀ ନ ହଉ, ସେ ମୁକ୍ତି ପାଉ, ମୁକୁଳି ଯାଉ ନ ମୁକୁଳି ଯାଉ, ଯିଏ ଆପଣଙ୍କର ଜଣେ କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କ ମନ ଭିତରେ କେବେ ଭକ୍ତିଭାବ ଜାଗ୍ରତ କରିବା ପାଇଁ କିଛି କହିଛନ୍ତି? ଏ ମାର୍ଗକୁ କାହିଁ ଆସୁଛ, ଭଗବାନଙ୍କ ପ୍ରତି ଆକର୍ଷିତ ହେବା ପାଇଁ କିଛି ସେବା କରିଛନ୍ତି?
ହଁ, ମୁଁ କହେ ଯେ କୌଣସି ପ୍ରକାର ଆପଣମାନେ ଭୁଲ କରିବେନି। ଯାହା ଦଣ୍ଡ ଆପଣଙ୍କ ପାଇଁ ଆଇନର ଯାହା ଅଛି, ସେ ଭୁଲ ଆଉ ପରବର୍ତ୍ତୀ ସମୟରେ ଆଉ ଭୁଲ କରିବେ ନାହିଁ। ସେଥିପାଇଁ ଆମେ ଆଇନଜୀବୀ ହିସାବରେ ମୁଁ ସମସ୍ତଙ୍କୁ କହୁଛି ଯେ କୌଣସି ପ୍ରକାର ଅଫେନ୍ସ କରିବେ ନାହିଁ। ଅପରାଧ କଲେ ଆମେ ଆଇନର ଦ୍ୱାରସ୍ଥ ହେବା। ସେଥିପାଇଁ ଆପଣମାନେ କୌଣସି ପ୍ରକାର ଆଇନର ଅଫେନ୍ସ ପାଇଁ ନିଜକୁ ଆଇନକୁ ହାତକୁ
ଆଇନকে ହାତକୁ ନେବାନି। ଆମେ ଯଦି ପ୍ରଭୁଙ୍କୁ ହାତକୁ ନେଇଯିବା, ଆମେ ଆଇନକି କାହିଁ ହାତକୁ ନେବା? ଯିଏ ପ୍ରଭୁଙ୍କୁ ହାତକୁ ନିଏ, ସେ ଆଇନକି ଆଉ ହାତକୁ ନେବାକୁ ପଡ଼ିବନି।
ସେଥିପାଇଁ ସବୁବେଳେ ଜଗନ୍ନାଥଙ୍କୁ ଆମେ ଡାକିବା। ଜଗନ୍ନାଥଙ୍କ ପାଖରେ ଆମର ମନଟାକୁ ଦେଲେ ଆମେ କୌଣସି ପ୍ରକାର ଭୁଲ ଆମକୁ ବାଟ ସେ ଭୁଲ ବାଟରେ ନେବେ ନାହିଁ। ସେଥିପାଇଁ ସବୁବେଳେ ଆପଣମାନଙ୍କୁ ମୁଁ ନିବେଦନ, ଜୟ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ସେଇ ମହାପ୍ରଭୁ ହିଁ ଆମକୁ ଆଗକୁ ବଢ଼େଇବେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ଲକ୍ଷ୍ମୀ ପୁରାଣ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ତୁଣ୍ଡରେ ଧରିଲେ ପ୍ରଭୁ ବାଟ ଦେଖେଇବେ। ଆଇନଜୀବୀଠୁ ଆରମ୍ଭ କରି ଜ୍ଞାନୀ ମାନି ସମସ୍ତେ ମହାପ୍ରଭୁଙ୍କୁ ଚିହ୍ନିଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁ ତାଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି। ଇଏ ହେଉଛି ତାଙ୍କର ଦ୍ୱାର। କିଛି କିଛି ଆପଣଙ୍କ ପାଇଁ ସେ ବ୍ୟକ୍ତ କଥା ଆସିଥାଏ, ସେଥିରୁ କିଛି ଶିକ୍ଷା ମିଳିଯାଇଥାଏ, କିଛି ମାର୍ଗ ମିଳିଯାଇଥାଏ, କିଛି ପୁଣି ମହାପ୍ରଭୁଙ୍କର କୃପା ଆନନ୍ଦ ମଧ୍ୟ ମିଳିଯାଇଥାଏ। ହଉ ଭକ୍ତବନ୍ଧୁ, ଭକ୍ତବନ୍ଧୁମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଆପଣମାନଙ୍କର ବି ଏ କାର୍ଯ୍ୟକ୍ରମ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଯିବା ପୂର୍ବରୁ ଆମେ ସେ ଗୋଟିଏ କଥା ମୁଁ ସବୁବେଳେ କହେ, ସମସ୍ତେ କୁହନ୍ତି, ଏଠି ମୋର ଭାବ ନଥାଏ, ଏଠି ଆମର ଭାବ ରଖିବା, ମୋର ଭାବ ରଖିବା। କାରଣ ଆମେ ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା ମୋ ଜଗନ୍ନାଥ।